ରାତି ପାହିଲେ ପ୍ରକାଶ ପାଇବ ଉପନିର୍ବାଚନ ଫଳାଫଳ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତିର୍ତ୍ତୋଲରେ SVM କଲେଜରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଭିଏମ୍ ଭୋଟ ଗଣତି ପାଇଁ ଦୁଇଟି ହଲ୍ ବ୍ୟବସ୍ଥା ହୋଇଥିବା ବେଳେ ପୋଷ୍ଟାଲ ବ୍ୟାଲଟ ଗଣତି ପାଇଁ ଗୋଟିଏ ହଲ୍ର ବ୍ୟବସ୍ଥା କରାଯାଇଛି। ଇଭିଏମ୍ ଗଣତି ପାଇଁ ପ୍ରତ୍ୟେକ ହଲ୍ରେ 7ଟି ଲେଖାଏଁ ଏବଂ ମୋଟ 14ଟି ଟେବୁଲ ହୋଇଥିବା ବେଳେ ପୋଷ୍ଟାଲ ବ୍ୟାଲଟ ପାଇଁ ଦୁଇଟି ଟେବୁଲର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲ ପାଇଁ ସିସିଟିଭି ଓ ଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଣତି ପାଇଁ 22 ଜଣ କାଉଣ୍ଟିଂ ସୁପରଭାଇଜର, 22 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ, 24 ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। କାଉଣ୍ଟିଂ ପାଇଁ ନିୟୋଜିତ କର୍ମଚାରୀଙ୍କୁ ନଭେମ୍ବର 6 ଓ 8 ତାରିଖରେ ତାଲିମ ପ୍ରଦାନ କରାଯାଇଛି। ସେହିଭଳି ପ୍ରତ୍ୟେକ ହଲ୍କୁ ଭଲ ଭାବେ ସାନିଟାଇଜ୍ ମଧ୍ୟ କରାଯାଇଛି। ସେହିଭଳି ବାଲେଶ୍ୱରରେ ଗୋଟିଏ ରାଉଣ୍ଡରେ 14ଟି ଇଭିଏମ୍ ଗଣତି ହେବ। ମୋଟ 346ଟି ବୁଥ୍ ପାଇଁ 25 ରାଉଣ୍ଡରେ ଭୋଟ ଗଣତି କରାଯିବ। ପୋଷ୍ଟାଲ ବାଲଟ ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ କରାଯାଇଛି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ ଉପସ୍ଥିତ ରହିବା ପରେ ଇଭିଏମ୍ ଖୋଲାଯିବ। ବାଲେଶ୍ୱର ସଦର ଉପନିର୍ବାଚନ ଚଳିତ ଥର 1,61,434 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ମନୋଜ ଦାସ ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରସଙ୍ଗ ଉପରେ। ତିର୍ତ୍ତୋଲରେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଆସୁଛି? ମନୋଜ, ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଆଜି ହେଉଛି 9 ତାରିଖ, 10 ତାରିଖରେ ଭୋଟ ଗଣତି। ତେଣୁ କ'ଣ ପ୍ରସ୍ତୁତି କୁହାଯାଇପାରିବ, କେତେ ପ୍ରକାର ବା କେଉଁଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶାସନ ଅଛି?
ଦେଖନ୍ତୁ ଶ୍ରୀବତ୍ସ, ରାତି ପାହିଲେ ଭୋଟ ଗଣତି ଆରମ୍ଭ ହେବ। 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଯାହା ନିର୍ଦ୍ଧାରଣ ହେଇଛି। ଆସନ୍ତାକାଲି ତାର ଫଳାଫଳ ପ୍ରକାଶ ପାଇବ। ବିଜେଡି ହଉ, ବିଜେପି ହଉ, କଂଗ୍ରେସ ଏବଂ ସିପିଆଇ 4 ଜଣ ଦଳୀୟ ପ୍ରାର୍ଥୀ ଥିଲେ ଏବଂ ଆଉ 5 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ ଥିଲେ। ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ଜଗତସିଂହପୁର SVM କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଏଇଠାରେ ହିଁ ଆସନ୍ତାକାଲି ସକାଳ 8ଟା ସମୟରେ ଭୋଟ ଗଣତି ଆରମ୍ଭ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ହଲ୍ କରାଯାଇଛି, କାଉଣ୍ଟିଂ ହଲ୍, ଯେଉଁଠାରେ 7ଟି ଲେଖାଏଁ ଟେବୁଲ ରହିବ, 14ଟି ଟେବୁଲ ରହିବ। ଯେହେତୁ ଏଥର ବହୁ ସଂଖ୍ୟାରେ ପୋଷ୍ଟାଲ ବାଲାଟ ରହିଛି, ତେଣୁ ପୋଷ୍ଟାଲ ବାଲାଟ ପାଇଁ ମଧ୍ୟ ଗୋଟିଏ କାଉଣ୍ଟିଂ ହଲ୍ କରାଯାଇଛି। ଏହି କାଉଣ୍ଟିଂ ହଲରେ ଦୁଇଟି ଟେବୁଲ ରହିବ ଏବଂ 22 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଟ୍ରେନିଂ ମଧ୍ୟ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାପାଳ କୁହନ୍ତୁ, ଏସପି କୁହନ୍ତୁ, ସମସ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କିଭଳି ଭାବରେ ସୁଚାରୁ ରୂପେ କାଉଣ୍ଟିଂ କରାଯିବ, ଭୋଟ ଗଣତି କରାଯିବ, ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରିଛି ଏବଂ ତା ସହିତ ବ୍ୟାରିକେଡ କରାଯାଇଛି, ଯେଭଳି ଭାବରେ କୌଣସି ବାହାର ଅଧିକାରୀ, ବାହାର ଲୋକମାନେ, ସାଧାରଣ ଲୋକମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ମୁତୟନ କରାଯାଇଛି। ଏଥିସହିତ ଦେଖିବାକୁ ମିଳିଛି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ଯାହା ଆଶା କରାଯାଉଛି ପାଖାପାଖି ଭୋଟ ଗଣତି ଶେଷ ହେଲା ବେଳକୁ ସନ୍ଧ୍ୟା ହବ, କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 373ଟି ବୁଥରେ ନିର୍ବାଚନ କରାଯାଇଥିଲା, ବିରିଡି, ରଘୁନାଥପୁର ଏବଂ ତିର୍ତ୍ତୋଲ 61ଟି ପଞ୍ଚାୟତର। ତେଣୁ ଯେହେତୁ 4ଟି ନିର୍ବାଚନ ମଣ୍ଡଳୀ ଭିତରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଟିକେ ବଡ ଏବଂ ସାଧାରଣ ନିର୍ବାଚନରେ ଦେଖାଯାଏ ସମସ୍ତ ଯୋଉ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଶେଷ ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ସରିନଥାଏ। ତେଣୁ ଯେହେତୁ ଏଥର 70% ଭୋଟ ହେଇଛି ଏବଂ 1,61,000 ଭୋଟର ଭୋଟ ମତଦାନ କରିଛନ୍ତି, ତେଣୁ ଟିକେ ବିଳମ୍ବ ହେଇପାରେ ଏବଂ ପ୍ରତି ରାଉଣ୍ଡରେ ଯୋଉମାନେ ଅଧିକାରୀମାନେ ରହିଛନ୍ତି ସେମାନେ ସୂଚନା ଦେବେ କିଏ କେତେ ଭୋଟରେ ଆଗେଇଲେ, କିଏ କେତେ ପଛେଇଲେ, ସେ ବାବଦରେ ମଧ୍ୟ ସୂଚନା ଦେବେ। ସେଥିପାଇଁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଜଣେଇ ଦିଆଯିବ ବାହାରେ ଯେଉଁମାନେ ଅପେକ୍ଷା କରିଥିବେ। ଏବଂ ଦେଖିବାକୁ ମିଳିଛି ଗୋଟେ କଡା ଟକ୍କର ବିଜେଡି ଆଉ ବିଜେପି ମଧ୍ୟରେ ହେଇଥିଲା ଏବଂ ତୃତୀୟ ସ୍ଥାନ ପାଖାପାଖି କଂଗ୍ରେସ ଥିଲା। ଯାହା ଆଶା କରାଯାଉଥିଲା ଯେ ହିମାଂଶୁ ମଲ୍ଲିକ ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କର କ୍ୟାମ୍ପେନିଂ ଭଲ ଥିଲା, କିନ୍ତୁ ଯେହେତୁ 2019ର ନିର୍ବାଚନ ଦେଖିବା ଏବଂ 2014ର ନିର୍ବାଚନ ଦେଖିବା, ଆ ଭିତରେ ଦେଖିବାକୁ ଗଲେ କଂଗ୍ରେସ 2014ରେ ସେକେଣ୍ଡ ସ୍ଥାନ, ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ଯେତେବେଳେ 2019 ନିର୍ବାଚନରେ କଂଗ୍ରେସ ମାତ୍ର 22,000 ଭୋଟ ପାଇଥିଲା। ତେଣୁ ଆମେ ଯଦି ଆକଳନରୁ ଦେଖିବାକୁ ପାଇବା ଯେ ଗଲା ଥର 2019 ସାଧାରଣ ନିର୍ବାଚନରେ ଯେଭଳି ଭାବରେ ବିଷ୍ଣୁ ଦାସ 40,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ, ଯାହା ଆଶା କରାଯାଉଛି ଯୋଉ ରାଜନୈତିକ ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି ସେମାନଙ୍କ ଆକଳନରୁ ଯାହା ଜଣାପଡୁଛି ଯେ ଏଇ ଭୋଟ ବ୍ୟବଧାନଟା ପାଖାପାଖି 40,000ରେ ରହିପାରେ।
କିନ୍ତୁ ମନୋଜ, जो टर्नआउट ହେଇଛି, जो पोलिଂ ଟର୍ନଆଉଟ୍ ଆସିଛି ସାମ୍ନାକୁ, ଯାହା ଆପଣ କହୁଛନ୍ତି ପାଖାପାଖି 70% ଉପରେ ଆସିଛି ଏଥର ମତଦାନ ଯେଉଁ ହାର ଆସିଛି, ତେଣୁ ସେଇଟା ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି କରୁଛି, ସେଇଟା ଟିକେ କନଫ୍ୟୁଜନ୍ ତିଆରି କରୁଛି। ପ୍ରକୃତରେ ଶାସକ ଦଳ ସପକ୍ଷରେ ମତ ଯାଇଛି ନା ବିରୋଧୀଙ୍କ ସପକ୍ଷରେ ମତ ଯାଇଛି? ଯେଉଁ କଥା ଆପଣ କହୁଥିଲେ ଯେ ବ୍ୟବଧାନ ହୁଏତ କମିପାରେ, କଡ଼ା ଟକ୍କର ଆସିପାରେ, କିନ୍ତୁ ସ୍ଥିତିରେ ଯେଉଁଭଳି ପରିବର୍ତ୍ତନ ଆସ ବା ପରିବର୍ତ୍ତନ ଦେଖିବ ବୋଲି ଆଶଙ୍କା ରହୁଥିଲା ଯେ ହୁଏତ କିଛି ପରିବର୍ତ୍ତନ ଏଥର ଆସିପାରେ, କିନ୍ତୁ ଭୋଟିଂ ଟର୍ନଆଉଟକୁ ଦେଖିଲେ ଲାଗୁଛି ଟିକେ ସ୍ଥିତି ସେଇଭଳି ରହିବ ଯାହା ପୂର୍ବରୁ ଥିଲା।
ଦେଖନ୍ତୁ ଶ୍ରୀବତ୍ସ, ଯେ କି ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ନିର୍ବାଚନରେ, ଅତୀତରେ ଯୋଉ ସାଧାରଣ ନିର୍ବାଚନ ହୁଏ ସେଠି କଣ ହୁଏ, ସେଠି ଯୋଉ ଭୋଟର ବ୍ୟବଧାନ ବଢିଲେ ତାହା ଶାସକ ଦଳ ବିରୁଦ୍ଧରେ ଯାଉଥିଲା, ଶାସକ ଦଳ ବିପକ୍ଷରେ ଯାଉଥିଲା। କିନ୍ତୁ କିଛି ବର୍ଷ ହବ ଯଦି ଆମେ ଦେଖିବା, 2004ର ନିର୍ବାଚନ ହଉ, 2009ର ନିର୍ବାଚନ ହଉ, 2014ର ନିର୍ବାଚନ ହଉ, 2019ର ନିର୍ବାଚନ ହଉ, ଭୋଟ ଯେତେବେଳେ ପୁଲିଂଟା ବଢେ ସେଟା ଶାସକ ଦଳ ସପକ୍ଷରେ ଆସୁଛି, ବିଭିନ୍ନ ସମୟରେ ଆମେ ଦେଖିବାକୁ ମିଳିଛି। ତେଣୁ ଆଶା କରାଯାଉଥିଲା ଯେ ଯାହା ରାଜନୈତିକ ପର୍ଯ୍ୟବେକ୍ଷକ ମାନେ ଆଶା କରୁଥିଲେ ଯେ ଯୋଉ ଉପନିର୍ବାଚନରେ ତିର୍ତ୍ତୋଲରେ ଭୋଟ ପୁଲିଂ କମିବ, କିନ୍ତୁ ଆମେ ମୂଳରୁ ଆକଳନ କରିଥିଲୁ ଯେ ସନ୍ଧ୍ୟା ସୁଦ୍ଧା ଯୋଉ ଭୋଟ ଶେଷ ସୁଦ୍ଧା, ମତଦାନ ଶେଷ ସୁଦ୍ଧା 70% ରହିବ। କାରଣ ଆମେ ଯୋଉ ସକାଳୁ ଦେଖିଥିଲୁ ଲୋକଙ୍କର ଗହଳି ଥିଲା ଏବଂ ଲମ୍ବା ଧାଡି ଜମିଥିଲା, ତା ସହିତ ପାଗ ମଧ୍ୟ, ପାଣିପାଗ ମଧ୍ୟ ଭଲ ଥିଲା। ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ ଲୋକମାନେ ସମସ୍ତେ ଆସି ଭୋଟ ଦେବେ, ସେ ଯୁବକ ହୁଅନ୍ତୁ ଏବଂ 90 ବର୍ଷର 80 ବର୍ଷର ମଧ୍ୟ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କୁ ଆମେ ଦେଖିବାକୁ ପାଇଥିଲେ ଭୋଟ ଗ୍ରହଣ କେନ୍ଦ୍ରରେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ତେଣୁ ଦେଖିବାକୁ ମିଳୁଛି ଯୋଉ ଆମେ ଯଦି ଅତୀତର ବିଭିନ୍ନ ଭୋଟର ଦେଖିବା, ଯୋଉ ପୁଲିଂକୁ ଦେଖିବା, ତାହେଲେ ଯେଉଁଠି ପୁଲିଂ ଅଧିକା ହେଇଛି ସେଟା ଶାସକ ଦଳ ସପକ୍ଷରେ ଯାଇଛି। ତେଣୁ ଆମେ ଆଶା କରୁଛୁ, ଆକଳନରୁ ଯାହା ଆକଳନ କରୁଛୁ ଯେ ଯୋଉ ନିର୍ବାଚନ ଶାସକ ଦଳ ସପକ୍ଷରେ ଯିବ। ଯୋଉ ପ୍ରାର୍ଥୀ ରହିଛନ୍ତି ବିଜୟ ଶଙ୍କର ଦାସ, ତାଙ୍କ ସପକ୍ଷରେ ଯିବାର ଅନେକ ସମ୍ଭାବନା ମଧ୍ୟ।
ନିଶ୍ଚିତ ଭାବେ ସେଇ ଇଙ୍ଗିତ ହିଁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏବେଠୁ ଆମେ ନିର୍ଯାସକୁ ଯାଇପାରିବା ନାହିଁ, କାରଣ ଅପେକ୍ଷା କରିବାକୁ ପଡ଼ିବ ଔପଚାରିକ ଘୋଷଣାକୁ ଏବଂ ଯେଉଁଭଳି ଭାବେ ଭୋଟ ଗଣତିର ପରିଣାମ ସାମ୍ନାକୁ ଆସିବ ସେଇ ଆଧାରରେ ହିଁ କେବଳ ଆକଳନ କରାଯାଇପାରିବ। କିନ୍ତୁ ଯେଉଁଭଳି ଭାବେ ରାଜନୈତିକ ଦୃଶ୍ୟପଟ ବଦଳିଛି, ଯେଉଁଭଳି ଭାବେ ଭୋଟିଂର ପରିମାଣ ସାମ୍ନାକୁ ଆସୁଛି, ତ କିଛି ତ ସଂକେତ ସେଇ ଆଡ଼କୁ ଯାଉଛି ନିଶ୍ଚୟ।